ନମସ୍କାର, ଯାନ୍ତ୍ରିକ ଟିଭିକୁ ସ୍ୱାଗତ।
ଭୁବନେଶ୍ୱର ସତ୍ୟନଗର ଉନ୍ନତି ଭବନ ସ୍ଥିତ ଜନସ୍ୱାସ୍ଥ୍ୟ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଦପ୍ତରରେ ମୁଖ୍ୟଯନ୍ତ୍ରୀ ଶ୍ରୀଯୁକ୍ତ ଏମ୍ ଆର୍ ନନ୍ଦଙ୍କ ଅଧ୍ୟକ୍ଷତାରେ ପୂର୍ବତନ ସର୍ବୋଚ୍ଚ ଯନ୍ତ୍ରୀ ତଥା ଜନସ୍ୱାସ୍ଥ୍ୟ ବିଭାଗର ଉପଦେଷ୍ଟା ରହିଥିବା ଶ୍ରୀଯୁକ୍ତ ବସନ୍ତ କୁମାର ସେନାପତି, ଅତିରିକ୍ତ ମୁଖ୍ୟଯନ୍ତ୍ରୀ ଗଗନ ସିଂ, ଅଧୀକ୍ଷଣ ଯନ୍ତ୍ରୀ କୀର୍ତ୍ତି କୋହଲି ଏବଂ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ରାଜ୍ୟ ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାନ୍ତି, ସାଧାରଣ ସମ୍ପାଦକ ସୁଦର୍ଶନ ପ୍ରଧାନ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମକର୍ତ୍ତାଙ୍କୁ ନେଇ ଏକ ଦୁଇପାଖିଆ ଆଲୋଚନା ଚକ୍ର ଆୟୋଜିତ ହୋଇଯାଇଥିଲା। ଏହି ଆଲୋଚନା ଚକ୍ର କାର୍ଯ୍ୟକ୍ରମରେ ୱାର୍କଚାର୍ଜ କର୍ମଚାରୀଙ୍କୁ ରେଗୁଲାର କରିବା ସହ ସେମାନଙ୍କୁ ପଦୋନ୍ନତି ପ୍ରଦାନ କରିବା, HR କର୍ମଚାରୀଙ୍କ ପାଇଁ ଇପିଏଫ୍ର ବ୍ୟବସ୍ଥା କରିବା, ସମସ୍ତ କର୍ମଚାରୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହ କ୍ୟାଡର ରୁଲ୍ ପ୍ରଣୟନ ଏବଂ ଯିଏ ଯେଉଁ ଖଣ୍ଡରେ ଚାକିରି କରିଛନ୍ତି ତାଙ୍କୁ ସେହି ଖଣ୍ଡରେ ଦରମା ପ୍ରଦାନ କରିବା ଆଦି କର୍ମଚାରୀଙ୍କ ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଥିବା ନଜର ଆସିଥିଲା।